ତିନିଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ନବରଙ୍ଗପୁର ମିଶନ ଶକ୍ତି ଗୃହଠାରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। କୋଭିଡ ମୁକାବିଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆବଶ୍ୟକ ଉପକରଣ, ଔଷଧ, ତିନିଟି ଆମ୍ବୁଲାନ୍ସ ତୁରନ୍ତ କିଣିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 କୋଟି 83 ଲକ୍ଷ ଟଙ୍କା ବ୍ୟୟରେ 200 ଶଯ୍ୟା ବିଶିଷ୍ଟ କୋଠାର ଶୁଭ ଦେଇଥିଲେ ସଞ୍ଜୟ ଦାସ ବର୍ମା।
ଖୁସିର ସହିତ ଘୋଷଣା କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲର ଏକ୍ସଟେନସନ୍ ପାଇଁ 10 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଆଶା କରୁଛି, ଯିଏ ଏକ୍ଜିକ୍ୟୁଟିଂ ଏଜେନ୍ସି ଅଛନ୍ତି, ପୂର୍ତ୍ତ ବିଭାଗ, ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ଆରମ୍ଭ ହେବ।